ସୁପ୍ରଭାତମ ପିଲାମାନେ କହିବା, ସୁପ୍ରଭାତମ। ସୁନା ପିଲା, ମୁଁ ଏବେ କହୁଛି ଶୁଣିବା। ଏକ କହିଲେ ହାତ ଟେକିବ, ଦୁଇ କହିଲେ ହାତ ତଳକୁ ପକେଇବ। ହେଲା? ଏକ, ଦି ହାତ ଟେକିବା, ଦୁଇ, ଏକ। ଶିଶୁମାନଙ୍କ ମନରେ ସ୍ଥିରତା ଆଣିବା ପାଇଁ ତାଙ୍କୁ ଆଗେ କ'ଣ ଶୃଙ୍ଖଳା ରଖିବା। ଦୁଇ, ଏକ, ଦୁଇ, ଏକ, ଏକ। ଦେଖିଲ, ହାତ ପକେଇଦେଲ। ତେଣୁ ଧ୍ୟାନ ଦେଇକି ଶୁଣିବା। ଏବେ ମୁଁ ଦେଇଛି କ'ଣ ନା ସଂଖ୍ୟାକୁ ଆମେ ଚିତ୍ର କରାହେଇଛି, ଗାର ଟାଣିବା। କାହିଁ ଆସିଲ କରିବା? ନିଅ, ଚାକୁ ନିଅ, ଆସ କରିବା। ଟାଣ, ଗାର ଟାଣିବା। ସୁନା ପିଲା, ଅତି ସୁନ୍ଦର। ଆଉ କିଏ ଗାର ଟାଣିବା? ଆସ ଆସ। ବହୁତ ବଢ଼ିଆ, ଭଲ ପିଲା। ଚାଲ ଗାର ଟାଣିମା। ସୁନା ପିଲା, ବହୁତ ବଢ଼ିଆ। ଆସ ଆସ। ବହୁତ ସୁନା ପିଲା, ଭଲ ପିଲା। ସେ ଭଉଣୀକୁ ଦିଅ। ସୁନା ପିଲା, ଗାର ଟାଣିମା। ସେ ସଂଖ୍ୟାଟି କେତେ? ଏ ସଂଖ୍ୟାଟି କେତେ ଆଗେ କୁହ। ଏଇ ସଂଖ୍ୟାଟି କେତେ? ଚାରି। ଚାରି କୋଉଠି ଅଛି? ଗାର ଟାଣିମା। ଗାର ଟାଣ, ଉପରକୁ ଚଢ଼। କରିବା। ତଳକୁ ଆସ ଆସ। ଆସ, କରିବ କରିବ। ଗାର ଟାଣ। ସୁନା ପିଲା, ଆଉ ଜାଗାରେ ବସିବା। ବହୁତ ବଢ଼ିଆ ହେଲା। ଯିବା, ଜାଗାରେ ବସିବା। ଏଇଠି ଏବେ ଆମେ ଅଛି କ'ଣ ନା ଚିତ୍ର ଗଣିକି ସଂଖ୍ୟା ଲେଖିବା। ହେଲା? ଏଇଠି କେତୋଟି ଚିତ୍ର ଦେଇଛି? ଏକ, ଦୁଇ। ଏଠି କେତେ ଦେଇଛି? ଏକ, ଦୁଇ। ଆମେ କେତେ ଲେଖିବା? ଦୁଇ। ତାପରେ ସେଇଭଳି ଆମେ ସେଇ ଗୋଲକୁ ଗଣି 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 ଆମେ କ'ଣ କରିବା? ସଂଖ୍ୟା ଲେଖିବା। ହେଲା? ଏଇଭଳି ଆମେ ପାଠ କରିବା। ସୁନା ପିଲା, ସମସ୍ତେ ଘରେ ଖାତାରେ କରିକି ଆଣିବା। ରଖୁଛି, ଧନ୍ୟବାଦ।